ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, SSC steno recruitment group C ଏବଂ ଗ୍ରେଡ୍ ଡି 2020 ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଟୋଟାଲ୍ ଦେଖିନିଅନ୍ତୁ, SSC stenographer recruitment, ଯାହାକି ସେପ୍ଟେମ୍ବର 28 ଦେଖିପାରୁଥିବେ, ଏଇଟା ଆଜି ହିଁ ଏଇ ଡେଟ୍ ଅପଡ଼େଟ୍ ହେଇଛି। ତ SSC ଏବେ ଦେଖିନିଅନ୍ତୁ, ଅର୍ଗାନାଇଜ୍ ନେମ୍ SSC, ଯାହା ହେଲା Staff Selection Commission, Government of India ପକ୍ଷରୁ ନିଯୁକ୍ତିରେ ଆସିଛି। ପୋଷ୍ଟ ନାଁ ଯଦି କହିବା, SSC steno grade C ଏବଂ ଗ୍ରୁପ୍ ଡି ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଏଠି କୁହାଯାଇନି, କାରଣ ଆପଣଙ୍କୁ ପରେ କହିବି କାହିଁକି କୁହାଯାଇନି। Who can apply? All India ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖିନିଅନ୍ତୁ, ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆମେ କଥା ହେବା ଆପ୍ଲିକେସନ୍ ଫିସ୍, ଦେଖନ୍ତୁ, UR ପାଇଁ 100 ଟଙ୍କା, SC, ST, PWD ଏମାନଙ୍କ ପାଇଁ କୌଣସି ବି ଫିଜ୍ ଏଠି ନିଆଯାଉନି, ବିନା ମୂଲ୍ୟରେ ସେମାନେ ଆବେଦନ କରିପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍, ତ ମିନିମମ୍ 18ରୁ 27 ବର୍ଷ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେବଲ୍ ମଧ୍ୟ ରଖାଯାଇଛି, ଯାହାକି SC, STକୁ 5 ବର୍ଷ, OBCକୁ 3 ବର୍ଷ ଏଭଳି ହିସାବରେ ରଖାଯାଇଛି। ଇଲିଜିବିଲିଟି ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଆପଣ ଯେଉଁଠି ବି ହେଇଥିଲେ +2 ପାସ୍ କରିଥିବା ଦରକାର। ଯଦି ଯାହାର +2 ନାହିଁ, ତାହେଲେ ଡିପ୍ଲୋମା ଥିଲେ ମଧ୍ୟ ଚଳିବ, ଯାହାକି 2 ଇୟର୍ କିମ୍ବା 3 ଇୟର୍ ଡିପ୍ଲୋମା। ଏବେ ଦେଖନ୍ତୁ କି ସିଲେକ୍ସନ୍ ପ୍ରୋସେସ୍ କେମିତି ନେବେ ଆପଣଙ୍କୁ। CBT ଏକ୍ଜାମ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ପ୍ରଥମେ ଆପଣ ରିଟିନ୍ ଦେବେ। ଯେ ରିଟିନ୍ କ୍ୱାଲିଫାଏ କରିସାରିଲା ପରେ ଦେଖନ୍ତୁ ଏଠି କ'ଣ ଦେଇଛି, ଟାଇପିଂ ଆପଣଙ୍କୁ ନେବେ, ଯାହାକି ଇଂଲିଶରେ ଆପଣ ଗୋଟେ ମିନିଟ୍କୁ 100ଟି ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର, ନଚେତ୍ ଆପଣ ହିନ୍ଦୀରେ ଗୋଟେ ମିନିଟ୍ରେ 80 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, ତାହେଲେ ଆପଣ ଏଠି ସିଲେକ୍ସନ୍ ହେବେ। ତ ଏଠି ଦେଖିନିଅନ୍ତୁ, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କେତେ ଅଛି? 10/10/2020। ତ ଆପ୍ଲାଏ ଏଯାଏ ଷ୍ଟାର୍ଟ ହୋଇନି, ଆପ୍ଲାଏ ହେବ ଆପଣଙ୍କ 10/10/2020। ସେଥିପାଇଁ ଏଠି ଡିଟେଲ୍ସଲି ମେନସନ୍ କରିନି କି କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଯେଉଁଦିନ ଆପ୍ଲାଏ ପୂର୍ବର ଦିନ ନିହାତି ଭାବରେ ଏଠି ଅପଡ଼େଟ୍ ହେଇଯିବ କେତେ ପୋଷ୍ଟ ଆସିଛି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଯଦି ଆପଣ SSC new calendar ଦେଖିବାକୁ ଚାହୁଁଛନ୍ତି, ଡାଉନଲୋଡ଼ିଂ କରିବେ, କାରଣ 2020ରୁ 21 ମସିହାରେ SSC କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି ଟୋଟାଲ୍ ଆପଣ ଏଠି ଜାଣିଯିବେ, କିମ୍ବା ଆପଣ ଡିସ୍କ୍ରିପ୍ସନ୍ ଲିଙ୍କକୁ ଯାଆନ୍ତୁ, ସେଠି ମୁଁ ଭିଡ଼ିଓ ଦେଇଦେଇଛି, 2020 ଏବଂ 21ରେ କେତେ ପୋଷ୍ଟ ଆସିବ SSC details ସେଠି ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଥରଟିଏ, ନିହାତି ଭାବରେ ଚେକ୍ କରିବେ, ସବୁ ଜାଣିପାରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ CBT ଦେଖନ୍ତୁ, ଏକ୍ଜାମ୍ କେବେ ହେବ? 29 ମାର୍ଚ୍ଚ 2020ରେ ଆପଣଙ୍କ CBT exam ରଖାଯାଇଛି, ବହୁତ କମ୍ ଦିନ। ସେଥିପାଇଁ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେଉଁମାନେ +2 କରିଛନ୍ତି ଏବଂ SSCରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ନିହାତି ଭାବରେ ଆପଣ ସେଣ୍ଡ କରିଦିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସକୁ ଯାଆନ୍ତୁ ଏବଂ 2021ର ଯେଉଁ କ୍ୟାଲେଣ୍ଡରଟା ଅଛି, SSC calendar, ନିହାତି ଭାବରେ ଥରଟେ ଡାଉନଲୋଡ଼ିଂ କରନ୍ତୁ ଏବଂ ଭିଡ଼ିଓକୁ ଦେଖିକି ସବୁକିଛି ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଏହି ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଛୋଟିଆ ନୋଟିଫିକେସନ୍। ଯଦି ଆପଣମାନଙ୍କୁ ଏହି ନୋଟିଫିକେସନ୍ କିଛି ବି ହେଲ୍ପଫୁଲ୍ ହୋଇଛି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ପ୍ରଚୁର ପରିମାଣରେ ସେୟାର କରିଦେଇଥାନ୍ତୁ। ଧନ୍ୟବାଦ।